ଅନେକ ଦିନର କଥା। ମଣିଭଦ୍ର ନାମରେ ଜଣେ ବେପାରୀ ଥିଲେ। ତାଙ୍କର ପୂର୍ବପୁରୁଷ ଖୁବ୍ ଧନୀ ଲୋକ ଥିଲେ। କିନ୍ତୁ ମଣିଭଦ୍ରଙ୍କ ବେଳକୁ ତାଙ୍କ ପୂର୍ବପୁରୁଷଙ୍କର କିଛି ମଧ୍ୟ ଧନ ସମ୍ପତ୍ତି ବାକି ନଥିଲା। ମଣିଭଦ୍ର ବ୍ୟବସାୟ କରିଲେ, କିନ୍ତୁ ସେଥିରେ ମଧ୍ୟ ତାଙ୍କର ବେଶୀ କିଛି ଲାଭ ହେଲା ନାହିଁ। ମଣିଭଦ୍ର ଯଦି ବଡ଼ ଲୋକ ଘରେ ଜନ୍ମ ହୋଇନଥାନ୍ତେ, ତେବେ ସେ ତାଙ୍କର ବର୍ତ୍ତମାନକୁ ନେଇ ସନ୍ତୁଷ୍ଟ ରହିଥାନ୍ତେ। କିନ୍ତୁ ମଣିଭଦ୍ର ତାଙ୍କର ଏହି ଦୀନହୀନ ଅବସ୍ଥା ଆଉ ସହି ନପାରି ଆତ୍ମହତ୍ୟା କରିବାକୁ ସ୍ଥିର କରିଲେ। ରାତି ହୋଇଯାଇଥିଲା, ତେଣୁ ସେ ଭାବିଲେ, ଏସବୁ କଥା ମୁଁ କାଲି ଭାବିବି। ଏହା ଭାବି ସେ ଶୋଇପଡ଼ିଲେ। ସେଦିନ ରାତିରେ ସେ ଏକ ଅପୂର୍ବ ସ୍ୱପ୍ନ ଦେଖିଲେ। ସ୍ୱୟଂ ଭଗବାନ ତାଙ୍କୁ ସ୍ୱପ୍ନରେ କହୁଛନ୍ତି,
ବତ୍ସ ମଣିଭଦ୍ର, ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା କର ନାହିଁ। ତୁମର ପୂର୍ବପୁରୁଷ ମୋର କୃପା ଲାଭ ପାଇଥିଲେ। ସେମାନଙ୍କ ପୁଣ୍ୟ ବଳରୁ ତୁମେ ମଧ୍ୟ ମୋର କୃପା ଲାଭ କରିବ। କାଲି ସକାଳେ ମୁଁ ଜଣେ ଭିକ୍ଷୁକ ବେଶରେ ତୁମ ନିକଟକୁ ଯିବି। ତୁମେ ଗୋଟିଏ ଠେଙ୍ଗାରେ ମୋର ମୁଣ୍ଡକୁ ଆଘାତ କରିବ। ଆଘାତ ପାଇଲା ମାତ୍ରେ ମୁଁ ସୁନାରେ ପରିଣତ ହୋଇଯିବି। ତୁମେ ସେହି ସୁନାକୁ ବିକ୍ରି କରି ପୁଣି ଧନ ଲାଭ କରିପାରିବ।
ଏତିକି କହି ଭଗବାନ ଶୂନ୍ୟ ହୋଇଗଲେ। ମଣିଭଦ୍ରଙ୍କର ସ୍ୱପ୍ନ ଭାଙ୍ଗିଗଲା। ମଣିଭଦ୍ର ନିଦରୁ ଉଠି କେବଳ ସେହି ସ୍ୱପ୍ନ କଥା ହିଁ ଭାବିବାକୁ ଲାଗିଲେ। ତାଙ୍କର ମନ ଆଶା ଆଶଙ୍କାରେ ଘୂରି ଘୂରିଲା। ସତେ କ'ଣ ଭଗବାନ ଏତେ ଦିନକୁ ମୋ ଉପରେ ଶୁଭ ଦୃଷ୍ଟି ପକାଇଲେ, ନା ସ୍ୱପ୍ନ ଖାଲି ସ୍ୱପ୍ନରେ ହିଁ ରହିଯିବ? ସ୍ୱପ୍ନ ତ ମାୟା, ସ୍ୱପ୍ନ ତ ମିଛ। ମଣିଭଦ୍ର ତାଙ୍କର ମନକୁ ବୁଝାଇଲେ। ରାତି ପାହିଗଲା, ସକାଳ ହେଲା। ଅଧୀର ଭାବେ ମଣିଭଦ୍ର ସେ ଗୋଟିଏ କଥା ହିଁ ଭାବିବାକୁ ଲାଗିଲେ। ଟିକିଏ ଶବ୍ଦ ହେଲେ ସେ ଭାବନ୍ତି, ଏଇ ସେ ଆସିଗଲେ। କିନ୍ତୁ ସେହି ଭିକ୍ଷୁକ ଦେଖା ଦିଅନ୍ତି ନାହିଁ। ବେଳ ଆସି ଘଡ଼ିଏ ହେଲା। ଏହି ସମୟରେ ମଣିଭଦ୍ରଙ୍କର ଦାଢ଼ି କାଟିବା ପାଇଁ ବାରିକ ଆସି ପହଞ୍ଚିଗଲେ। ବାରିକ ଦାଢ଼ି କାଟୁଥାଏ, କିନ୍ତୁ ମଣିଭଦ୍ରଙ୍କର ଲକ୍ଷ୍ୟ ସେହି ରାସ୍ତାକୁ ଥାଏ। ଏହି ସମୟରେ ମଣିଭଦ୍ର ଜଣେ ସନ୍ନ୍ୟାସୀଙ୍କୁ ଆସୁଥିବାର ଦେଖିଲେ। ମଣିଭଦ୍ର ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ସନ୍ନ୍ୟାସୀଙ୍କୁ ତାଙ୍କ ଆଡ଼କୁ ଆଗେଇ ଆସୁଥିବାର ଦେଖି ମଣିଭଦ୍ର ଦୌଡ଼ିଯାଇ ଠେଙ୍ଗାରେ ସନ୍ନ୍ୟାସୀଙ୍କ ମୁଣ୍ଡକୁ ଜୋରରେ ଆଘାତ କରିଲେ। ଆଘାତ ପାଇ ସନ୍ନ୍ୟାସୀ ସୁନାରେ ପରିଣତ ହୋଇଗଲେ। ମଣିଭଦ୍ରଙ୍କ ଆଖିରୁ ଖୁସିରେ ଅଶ୍ରୁ ବୋହିଗଲା। ବାରିକ ଆଶ୍ଚର୍ଯ୍ୟ ହୋଇ ଏହିସବୁ ଦୃଶ୍ୟ ଦେଖୁଥାଏ। ତା ଜୀବନରେ ସେ ଆଗରୁ କେବେ ମଧ୍ୟ ଏପରି ଦୃଶ୍ୟ ଦେଖିନଥିଲା କି ଶୁଣି ମଧ୍ୟ ନଥିଲା। ବାରିକକୁ ଆଶ୍ଚର୍ଯ୍ୟ ହେବାର ଦେଖି ମଣିଭଦ୍ର କହିଲେ,
ବାରିକ ଭାଇ, ଏଇ ଘଟଣା ବିଷୟରେ ତୁମେ କାହାକୁ କିଛି କହିବ ନାହିଁ। ମୁଁ ତୁମକୁ କିଛି ମୁଦ୍ରା ଦେବି।
ଘରକୁ ଫେରି ବାରିକର ଆଉ କୌଣସି କାମରେ ମନ ଲାଗିଲା ନାହିଁ। ତା ମନରେ ସବୁବେଳେ ସେ ଗୋଟିଏ ଚିନ୍ତା ଘାରିଲା। ସେ କ'ଣ ଦେଖିଲା? ସନ୍ନ୍ୟାସୀଙ୍କୁ ବାଡ଼େଇଲେ ସେ ସୁନାରେ ପରିଣତ ହେବେ। ସେ ଠିକ୍ କଲା, ସେ ମଧ୍ୟ ଜଣେ ସନ୍ନ୍ୟାସୀଙ୍କୁ ବାଡ଼େଇବ ଓ ସୁନା ତିଆରି କରିବ। ସେହି ସୁନାକୁ ସେ ବିକ୍ରି କରି ଜୀବନ ସାରା ବସି ଭୋଗ କରିବ। ତା ପରଦିନ ସନ୍ନ୍ୟାସୀମାନେ ରହୁଥିବା ଆଶ୍ରମକୁ ବାରିକ ଯାଇ ସେଠାରେ ଥିବା ମୁଖ୍ୟ ସନ୍ନ୍ୟାସୀଙ୍କୁ ପ୍ରଣାମ କରି କହିଲା,
ପ୍ରଭୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି।
ସନ୍ନ୍ୟାସୀ କହିଲେ,
ବତ୍ସ, ସନ୍ନ୍ୟାସୀମାନେ ନିମନ୍ତ୍ରଣ ରକ୍ଷା କରି କାହାରି ଘରକୁ ଭିକ୍ଷା କରିବା ନିମନ୍ତେ ଯାଆନ୍ତି ନାହିଁ। ଆମେ ନିଜର ପ୍ରୟୋଜନ ହିସାବରେ ଭିକ୍ଷାବୃତ୍ତି କରି ଜୀବନଯାପନ କରୁ। ତାଠାରୁ ଆମକୁ ଆଉ କିଛି ଆବଶ୍ୟକ ନାହିଁ।
ବାରିକ ବହୁ ବିନୟ ହୋଇ କହିଲା,
ପ୍ରଭୁ, ମୁଁ ସେସବୁ ବିଷୟରେ ଜାଣିଛି। ମୁଁ ଆପଣଙ୍କୁ ଦାନ କରିବା ପାଇଁ କିଛି ଜିନିଷ ଯୋଗାଡ଼ କରିଛି। ଆପଣ ଦୟାକରି ମୋ ଘରକୁ ଆସି ସେସବୁକୁ ଗ୍ରହଣ କରନ୍ତୁ।
ସନ୍ନ୍ୟାସୀ ବାରିକର ଅନୁରୋଧ ରକ୍ଷା କରିଲେ। ପରଦିନ ସକାଳେ ସନ୍ନ୍ୟାସୀ ବାରିକ ଦୁଆରରେ ପହଞ୍ଚିଗଲେ। ବାରିକ ସନ୍ନ୍ୟାସୀଙ୍କୁ ସ୍ୱାଗତ କରିନେଲା, ତାଙ୍କୁ ନିଜ ଘରେ ବସାଇଲା। ତାପରେ ବାରିକ ଘରର ସବୁ କବାଟ ଝରକା ବନ୍ଦ କରିଦେଇ ଏକ ଠେଙ୍ଗା ଆଣି ସନ୍ନ୍ୟାସୀଙ୍କୁ ନିର୍ଘାତ ପିଟିବାକୁ ଲାଗିଲା। ସନ୍ନ୍ୟାସୀ ବିକଳରେ ଚିତ୍କାର କରିବାକୁ ଲାଗିଲେ। ଚିତ୍କାର ଶୁଣି ପାଖ ପଡ଼ୋଶୀ ଓ ରାସ୍ତା କଡ଼ରେ ଯାଉଥିବା ବ୍ୟକ୍ତି ସମସ୍ତେ ବାରିକର ଘର କବାଟ ଭାଙ୍ଗି ଘର ଭିତରକୁ ପଶିଲେ। ଆହତ ସନ୍ନ୍ୟାସୀଙ୍କୁ ଉଦ୍ଧାର କରି ବାରିକକୁ ବନ୍ଦୀ କରିଲେ। ସରପଞ୍ଚକୁ ଡାକି ଗାଁରେ ବୈଠକ ହେଲା। ସରପଞ୍ଚ ସବୁ କଥା ବାରିକଠାରୁ ଜାଣିସାରି ମଣିଭଦ୍ରଙ୍କୁ ଡକାଇ ପଠାଇଲେ। ମଣିଭଦ୍ର ଆସି ସମସ୍ତ କଥାକୁ ବର୍ଣ୍ଣନା କରି କହିଲେ। ସବୁ ସତ କଥା ଜାଣିସାରି ସରପଞ୍ଚ ବାରିକକୁ କହିଲେ,
ରେ ମୂର୍ଖ ବାରିକ, ତୁ କୌଣସି କାର୍ଯ୍ୟର କାରଣ ନ ବୁଝି ନ ଶୁଣି ଜଣେ ନିରୀହ ସନ୍ନ୍ୟାସୀଙ୍କୁ ଆଘାତ ଦେଇଛୁ। ସେଥିପାଇଁ ତୋତେ ନିଶ୍ଚିତ ଦଣ୍ଡ ମିଳିବ।
ବାରିକ ପାଖରେ ପଶ୍ଚାତାପ କରିବା ଛଡ଼ା ଆଉ କିଛି ମଧ୍ୟ ଉପାୟ ନଥିଲା। ତେଣୁ କୁହାଯାଏ, କାରଣ ନ ବୁଝି କାର୍ଯ୍ୟ କରିଲେ ଶେଷରେ ପଶ୍ଚାତାପ କରିବା ଛଡ଼ା ଆଉ କିଛି ମଧ୍ୟ ଲାଭ ହୋଇନଥାଏ। ସାଙ୍ଗମାନେ, କାହାଣୀ ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖାହେବା ଆଉ ଏକ କାହାଣୀ ସହ। ଧନ୍ୟବାଦ।